ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଗୁଜବ। ଏକ ଫୋନ୍ କଲ୍କୁ ନେଇ ନାଗପୁରରେ ଜରୁରୀ ଅବତରଣ କଲା ଗୋ ଏୟାର ଫ୍ଲାଇଟ୍। ସେପଟେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ତନାଘନା ଯାଞ୍ଚ କରାଗଲା। କୌଣସି ବୋମା ନ ମିଳିବା ପରେ ଏହା ଏକ ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ଏଭଳି ମିଛ ଫୋନ୍ କଲ୍ କରି ଆତଙ୍କ ସୃଷ୍ଟି କରିଥିବା ଅଭିଯୋଗରେ ସଞ୍ଜୀବ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ନାଗପୁରରେ ଜରୁରୀ ଅବତରଣ କଲା ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଗୋ ଏୟାର ଫ୍ଲାଇଟ୍। ସକାଳ 8ଟା 20ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏହି ଫ୍ଲାଇଟ୍। କିନ୍ତୁ ବିମାନରେ ବୋମା ଥିବା ନେଇ ଏକ ଫୋନ୍ କଲ୍ ପରେ ହଠାତ୍ ନାଗପୁର ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ସୂଚନା ଅନୁସାରେ ବିମାନ ଉଡ଼ାଣର କିଛି ସମୟ ମଧ୍ୟରେ, ଅର୍ଥାତ୍ ସକାଳ 8ଟା 40ରୁ 8ଟା 50 ଭିତରେ ଭୁବନେଶ୍ୱର ବିମାନ ବନ୍ଦର ମ୍ୟାନେଜରଙ୍କୁ ତିନିଥର ଆସିଥିଲା କଲ୍। କେହି ଜଣେ ଫୋନ୍ କରି ଭୁବନେଶ୍ୱରରୁ ଯାଉଥିବା ସମସ୍ତ ବିମାନରେ ବୋମା ଥିବା ସୂଚନା ଦେଇଥିଲା। ଆଉ ତୁରନ୍ତ ପଦକ୍ଷେପ ନେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। 155 ଯାତ୍ରୀଙ୍କୁ ନେଇ ଯାଉଥିବା ଗୋ ଏୟାର ଏହି ଫ୍ଲାଇଟ୍କୁ ନାଗପୁର ବିମାନ ବନ୍ଦରର ରିମୋଟ୍ ପାର୍କିଂ ଏରିଆରେ ଖାଲି କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ହେଲେ କୌଣସି ବୋମା ନ ମିଳିବାରୁ ବିମାନକୁ ମୁମ୍ବାଇ ଅଭିମୁଖେ ଛାଡ଼ି ଦିଆଯାଇଥିଲା। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ସମସ୍ତ ଫ୍ଲାଇଟ୍ରେ ମଧ୍ୟ ଯାଞ୍ଚ କରାଯାଇଥିଲା। ବମ୍ ଓ ଡଗ୍ ସ୍କ୍ୱାଡ୍ ଅନୁସନ୍ଧାନ କରିବା ପରେ କୌଣସି ବୋମା ନଥିବା ସ୍ପଷ୍ଟ କରିଥିଲେ। ତେବେ ବିମାନରେ ବୋମା ଖବର ଗୁଜବ ବୋଲି ସ୍ପଷ୍ଟ ହେବା ପରେ ଆସିଥିବା ଫୋନ୍ କଲ୍ ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ କରିଛି ପୋଲିସ। ବିମାନ ବନ୍ଦର ମ୍ୟାନେଜରଙ୍କ ନିକଟକୁ ଭୁବନେଶ୍ୱରରୁ ହିଁ ଫୋନ୍ ଆସିଥିବା ଜଣାପଡ଼ିଛି। ଏହି ନମ୍ବରକୁ ଟ୍ରେସ୍ କରି ଅଧିକ ଛାନଭିନ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦର ମ୍ୟାନେଜରଙ୍କୁ ଏକ ବିଏସ୍ଏନ୍ଏଲ୍ ସିମ୍ରୁ କଲ୍ ଆସିଥିଲା। ଆଉ ଏହି ସିମ୍ ରହିଛି ସଞ୍ଜୀବ ମିଶ୍ରଙ୍କ ନାଁରେ। ଏ ହେଉଛନ୍ତି ସେହି ବ୍ୟକ୍ତି। ତାଙ୍କର ମାନସିକ ବିକୃତି ଥିବା ଜଣାପଡ଼ିଛି। ଏନେଇ ଖୋଳତାଡ଼ ପରେ ତାଙ୍କୁ ଗିରଫ କରିଛି ଥାନା ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।